ସେଇ କଦଳୀଟା ଭଲ ହେଇଛି, ସେଇ କଦଳୀଟା ବଢିଆ ହେଇଛି।
ଦେଖନ୍ତୁ,
ଥାଳିରେ ସଜେଇବା ବଢିଆ ଛିଟିଆ ଛିଟିଆ ହେଇଛି।
ଶଙ୍ଖ ଫୁଙ୍କାଳି ଆମର ଆସିଛନ୍ତି ବହୁତ ଦୂରରୁ। ଦେଖନ୍ତୁ, ଆକୁ ଡାକିବେ ଯୋଉଠି ଯା ଶଙ୍ଖ ଫୁଙ୍କା ହବ। ଆଉ ଥରେ ଦେଖନ୍ତୁ, ଆମର ଏବେ ପୂଜା ପାଇଁ ସବୁ ଆୟୋଜନ ହେଇଗଲା।
ହଳଦୀ କୋଉଠି ରଖିଛି?
କର୍ପୂରଟା ଲାଷ୍ଟ। ଏଇଥିରେ ଗୁଡ଼ ପଡିଛି, ଏଇଥିରେ ଚକଟି ଦଉଛି।
ହଁ, ଦଉନୁ।
ହଁ, ଚକଟି ଦଉନୁ, ବଡ଼ ଜାଗାରେ କରିବ। ଆଜିର ନନା କିଏ? ପମିଳା। ଆଉ ଦକ୍ଷିଣା ସବୁ ଆଣିକି ଥୋଇବ ଜଣକା।
ପାଇଁ ଆମକୁ ସେଠୁ ଆମର ମୂଲ୍ୟ କିଛି ରହିବନି।
ଗୁଆ ମାଲତିମା କାହିଁ ଦିଆ ହୁଏ? ଗୁଆ ମେନ୍।
ଠାକୁରଙ୍କର ମେନ୍ ଗୁଆ।
ଠାକୁରଙ୍କର ହେଲା ମେନ୍, ବାଟ ଓଷାର ମେନ୍ ହେଲା ଗୁଆ। ପକଉନା। ଏବେ ଆମ ଠାକୁରଙ୍କୁ ସଜା ଚାଲିଛି, ଦେଖନ୍ତୁ। ଠାକୁର ସ୍ଥାପନା ହେଇଗଲେ, ସଜାବାଜ ହେଇଗଲେ।
ହଁ। ନା କଣ ଗନ୍ଧ ମାରିଦନା ତ କଣ କରିବ? ସବୁଠୁ ନାସନ୍ତିରେ ବେଶୀ ଝାମ୍ପୁରିଆ ହେଇଛି।
ପୁଆଟା ମା ନେଇଯିବୁ ତ। ଠାକୁରଙ୍କୁ ଏବେ ପଣା ଦିଆହଉଛି, ଦେଖନ୍ତୁ।
ଆଉ 4 ଫିଟ ପତିଲା ବେଳକୁ ସେ ତ ଠାକୁର ଘୋଡେଇ ପଡେ।
ବହି ବୋଲା ହବା ଆମର ଏବେ ଷ୍ଟାର୍ଟ ହେଇଗଲା। ବାଟ ଓଷା କଥା।
ନା, ସେମିତି ବସି ଯାଉନେ କରିବୁ, ଗୋଡ଼ କଣ ହେଇଯିବନି, ଠିଆ ହବୁ କେତେବେଳେ?
ଜନାର୍ଦ୍ଦନ ଜୟତୁ କମଳା ରମଣ ରାଧା ରମଣ ବାସୁଦେବ ଖଣ୍ଡ ଖଣ୍ଡିଲ କଂସାସୁର ଗର୍ବ ଜନ୍ମାନ୍ଧ ପାଇବ ନୟନ ଏମନ୍ତ ଅଟେ। ବହି ବୋଲା ସରିଗଲା କଣ?
ହଁ, ସରିଯିବ ଏଥର ବୋଧେ।
ବହି ବୋଲା ଶେଷ ହେଇଗଲା। ଆରେ ବାह, ବଢିଆ କରିଛ।
ମୁଁ ଜାଣିନି ଭୋଗ, ତୁ କର।
ତମେ ବଡ ନନା, ପୂଜା କର, ଭୋଗ କରିବ।
ନାଇଁ।
ମରୁଛ ମର, କିନ୍ତୁ ଶୀତ ଦିନେ କେହି ମରନା, ଆମେ ଘୋଡେଇ ଆଇବୁ। ଯିଏ ଯେମିତି ମରୁଛ ମର, ଯମକୁ ଡାକ, ଶୀତ ଦିନ କେହି ତମକୁ ନ ନିଅନ୍ତୁ। ସେଟା ଜହ୍ନ ଉଇଲେ ମାଳତୀ ମା ହୁଏ ଦେଖ, ଜହ୍ନ ସେ ଯୋଉ ମାନେ ପିଜୁଳି ଗଛ କନ୍ଦିରେ ଜହ୍ନ ଉଇଛନ୍ତି, ଦେଖାଯାଉଛନ୍ତି।
ଜନ ଭାଇ ଅଗଲାଣି। ନାଇଁ ବା,
ଭୋଗ ଚାଲିଛି।
ହଁ, ତମେ ଧର।
ପୁଳାଏ କର୍ପୂର ହେଲାଣି, ସେ ଜଳୁଛି, ସେ ଜଳିବ କେତେ ସମୟ?
ଆଚ୍ଛା, ଜଳୁ।
ନନାଙ୍କର କଣ କଛା ପଛା ନାହିଁ କିଛି।
ନାଇଁ।
ଦେଖନ୍ତୁ, ଆମର ଏବେ ଭୋଗ ଚାଲିଛି ଠାକୁରଙ୍କର, ଦେଖନ୍ତୁ। ପଞ୍ଚେଇ ଆସିଗଲା ଏଇନା ବନ୍ଦାଣ କରିବାକୁ। ଏଥର ନେକ୍ସଟ କଲ୍ ତମକୁ ଦିଆ ସରିଗଲା। ଯାଇଥିଲ, ଯାଉଛ କୁଆଡେ କହୁନା ତମେ?
କଣ କହିବେ?
କୁଆଡେ ଯାଇଥିଲ କହୁନା?
ମୋର ମନେ ନାହିଁ।
କଣ ମନ ନାହିଁ? ଓଷା କରୁଛ, ମନ ନାହିଁ? ଆଉ କଣ ଦୁଃଖ ନେଇକି ସୁଖ ଆସିଲ ନା ସୁଖ ନେଇ ଦୁଃଖ ଆସିଲ କହୁନା?
ଓଷାରେ ମୁଣ୍ଡ ବିନ୍ଧିଲାଣି ଭୋକରେ।
କଣ କାହାକୁ ଦେଲ?
ଦୁଃଖ ଦେଇକିରି ସୁଖ ଆଣି।
ଦେଲ କାହାକୁ?
ତୋ ଶ୍ୱଶୁରକୁ।
ଗାର୍ଲଫ୍ରେଣ୍ଡ।
No, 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 no.
ବାଡ଼ିଆ ଚାଲିଲା ଏବେ।
ଆର ବର୍ଷ ପୁଅଟା ତ ହେଇଯାଇଥାଉ ସୁନ୍ଦର।
ଯେଝା ଯେଝା ମୁଣ୍ଡରେ ଯେଝା ଯେଝା ବାଡ଼ି।
ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ।
ହଁ, ବକ୍ରତୁଣ୍ଡ।
ବକ୍ରତୁଣ୍ଡ।
ବଡ଼ ପାଟିରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କୃଷ୍ଣ ଆମର ଏବେ ଝୁଣା ଆଳତି କରିଥିଲେ, ଝୁଣା ଧୂପ କରିଥିଲେ ମନ୍ତ୍ର ପଢିକି।
ଝୁଣା ଧୂପ କରୁଛି।
ଆଉ ଗୋଟେ ମନ୍ତ୍ର ପଢିଦିଅ, ଏଇ ସମସ୍ତେ ସାଙ୍ଗମାନେ ଶୁଣିଲେ କହି।
ପବନ ତନୟ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରି। ଆଜି ମୁଁ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ନାଡ଼ରେ କେତେ ସୁନ୍ଦର ସୋରିଷ ଫୁଲ ହେଇଛି। ଦେଖନ୍ତୁ, ଏ ଦେଖନ୍ତୁ, ଏପଟେ ବି ହେଇଛି। ଚାଲିଛି। ତମେ କ'ଣ ତମେ ରନର?
ମୁଁ କିଛି ବି ନୁହଁ।
ଇଏ କିଛି ନୁହଁ।
ଇଏ କଣ?
ଇଏ ସବୁ ଚାଲିଛନ୍ତି ଏବେ।
ନାହିଁ ତ ମୁଁ କଣ କହିବି?
କିପର ପୁରା ରାଗିରେ ବାପାରେ। ଇଏ ହେଉଛି ଆମର ତେଜପତ୍ର ଗଛ। ଦେଖନ୍ତୁ, ଚାରିଆଡ଼େ ଖାଲି ଗଛ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ତେଜପତ୍ର ଗଛ ଇଏ। ବଢ଼ିଆ ଫୁଲ ଫୁଟିଛି। ଏପଟେ ମଧ୍ୟ ଫୁଲ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିଆଡ଼େ ଖାଲି ଗଛ ବୁଛ। ଆଉ ବହୁତ ଦିନ ପରେ ଆସିଛି ଏଠିକି। ତ ଚାଲନ୍ତୁ ଯିବା, ଖାଇଦେବା, ଯିବା ଘରକୁ। Mutton ready.
ଖାଇବା ପାଇଁ ଆମେ ବସିଗଲୁ ଏବେ। ହଁ, ତୁମ ନାଁ କ'ଣ ସବୁ କୁହ। ତୁମ ନାଁ କ'ଣ କୁହ?
ମୋ ନାଁ ଶ୍ରୀଲିପି କର।
ହଁ, ତୁମ ନାଁ?
ମୋ ନାଁ ସିଦ୍ଧିବିନାୟକ କର।
ହଁ, ତୁମ ନାଁ?
ସାଇ ସଞ୍ଜୀବନୀ ଆଚାର୍ଯ୍ୟ।
ଆଉ ତାଙ୍କର ତ ଦାନ୍ତ ନାହିଁ। ଆଉ ତମ ନାଁ କ'ଣ? ଦାନ୍ତଟା ଦେଖେଇ କୁହ।
ସାଇ ସମ୍ପଦ ଆଚାର୍ଯ୍ୟ।
ତମ ପେଷ୍ଟରେ ଲୁଣ ଅଛି, ଲେମ୍ବୁ ଅଛି, କଞ୍ଚା ଲଙ୍କା ଅଛି।
ତ ଇଏ ହେଉଛନ୍ତି ପାଞ୍ଚ ଜଣ। ସବୁଠାରୁ ଇଏ ହେଲା ଆମର ବଢ଼ିଆ ପିଲାଟା। ଟିକେ ଦାନ୍ତ ଟିକେ ଦେଖେଇଲେ ତମର। ଏ ଦାନ୍ତ ଦେଖା, ଦାନ୍ତ। ଇରେ ବା, ଇଏ କ'ଣ ଦାନ୍ତରେ ତମର ଲେମ୍ବୁ ଲୁଣ ଅଛି କି? ତମ ପେଷ୍ଟରେ ଲେମ୍ବୁ ଲୁଣ ସବୁ।
ଗୋଟେ ହାଇଆ ବୋଲେ ଭାଇ
ଛୋଟ ରୋଡ଼ଟା। ମାନେ ମୁଁ ଏବେ ଯାଉଛି, ଆସିଲେ ଆପଣମାନଙ୍କୁ କହିବି ଆଉ କ'ଣ ଆଜି ସବୁ ହେଉଛି। ଆମର ଏବେ ଖାଇବା ସରିଗଲା। ପିଠା, ଚକୁଳି ପିଠା ଆଉ ଆଳୁ କଷା ଆଉ ଆମର ଭଜା।